ଫାଷ୍ଟ ବୋଲର ମହମ୍ମଦ ସିରାଜ। ଆୟରଙ୍କ ଦମଦାର ଶତକ ସହ କିଶନଙ୍କ ଛକା ବୃଷ୍ଟି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ 1-1ରେ ବରାବର। ପ୍ରଥମେ ମହମ୍ମଦ ସିରାଜ କଞ୍ଜୁସି ବୋଲିଂ ସହ ତିନିଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକା ରନ୍ ଗତିରେ ବ୍ରେକ୍ କଷିଲେ। ଡେବ୍ୟୁଟାଣ୍ଟ ଅଲରାଉଣ୍ଡର ଶାହବାଜ ଅହମ୍ମଦ ଓପନର ଜାନେମନ ମାଲାନଙ୍କ ୱିକେଟ୍ ନେଇ ତାଙ୍କ ମନୋନୟନ ଯଥାର୍ଥତା ପ୍ରମାଣ ଦେଲେ। ପରେ ଶ୍ରେୟସ ଆୟରଙ୍କ ଅପରାଜିତ 113 ଓ ଇଶାନ କିଶନଙ୍କ ଛକା ଭର୍ତ୍ତି 93ରେ ପାଳିକୁ ପୁଞ୍ଜି କରି ସିରିଜର ଦ୍ୱିତୀୟ ଦିନିକିଆରେ ଭ୍ରମଣକାରୀ ଦଳକୁ 7 ୱିକେଟ୍ରେ ପରାସ୍ତ କରିଛି ଶିଖର ଧୱନଙ୍କ ଘରୋଇ ଟିମ୍ ଇଣ୍ଡିଆ। ଏ ବିଜୟ ସହ ସିରିଜ 1-1ରେ ବରାବର ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 278 ରନ୍ କରିଥିଲା। ଜବାବରେ ଇଶାନ ଓ ଆୟରଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ 4.1 ଓଭର ପୂର୍ବରୁ 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ସିରାଜଙ୍କୁ Game Changer of the Match ପୁରସ୍କାର ମିଳିଥିବା ବେଳେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ ଆୟର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ନିୟମିତ ଅଧିନାୟକ ତେମ୍ବା ବାବୁମାଙ୍କୁ ଏହି ମ୍ୟାଚ୍ରେ ବାଦ୍ ଦେଇଥିଲା। କେଶବ ମହାରାଜ ଭ୍ରମଣକାରୀ ଦଳର ନେତୃତ୍ୱ ନେଇଥିଲେ। ବାବୁମାଙ୍କ ବଦଳରେ ସାମିଲ ହୋଇଥିବା ରେଜା ହେଣ୍ଡ୍ରିକ୍ସ 74 ରନ୍ର ଆକର୍ଷଣୀୟ ପାଳି ଖେଳିଥିଲେ। ନିର୍ଭରଯୋଗ୍ୟ ଆଡେନ୍ ମାର୍କରାମ 79 ରନ୍ କରିଥିଲେ। ଏ ଦୁହେଁ 129 ରନ୍ ଯୋଡ଼ି ଦକ୍ଷିଣ ଆଫ୍ରିକାକୁ ଦୃଢ଼ ସ୍ଥିତିକୁ ନେଇଥିଲେ। ତେବେ ପରେ ଭାରତୀୟ ବୋଲିଂ ୟୁନିଟ୍ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଦକ୍ଷିଣ ଆଫ୍ରିକାର ରନ୍ ଗତିରେ ଅଙ୍କୁଶ ଲଗାଇଥିଲେ। ମହମ୍ମଦ ସିରାଜ ଓ ପଦାର୍ପଣକାରୀ ବେଙ୍ଗଲ ସ୍ପିନିଂ ଅଲରାଉଣ୍ଡରଙ୍କ ସହ କୁଲଦୀପ ଯାଦବ ଓ ଅବେଶ ଖାନଙ୍କ ମାପଚୁପ ବୋଲିଂ ପାଇଁ 300 ରନ୍ ପାର ଦିଗରେ ଅଗ୍ରସର ହେଉଥିବା ଦକ୍ଷିଣ ଆଫ୍ରିକା 278ରେ ଅଟକିଥିଲା। ଡେଥ୍ ଓଭର ଅର୍ଥାତ୍ ଶେଷ 43 ବଲ୍ରୁ ଦଳ ମାତ୍ର 28 ରନ୍ କରିଥିଲା। ଜବାବରେ ଭାରତ ମଧ୍ୟ ଏହାର ଦୁଇ ପ୍ରାରମ୍ଭିକ ବ୍ୟାଟର ଶିଖର ଧାୱନ ଓ ଶୁଭମନ ଗିଲ୍ଙ୍କୁ ସଅଳ ହରାଇଥିଲା। ଉଭୟଙ୍କୁ ପାର୍ନେଲ ଓ ରାବାଡା ଶିକାର କରିଥିଲେ। ତେବେ ଶ୍ରେୟସ ଆୟର ଏବଂ ଇଶାନ କିଶନ ସବୁ ଓଲଟ ପାଲଟ କରିଦେଇଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ 146 ବଲ୍ରୁ 161 ରନ୍ ଯୋଡ଼ି ଏ ଦୁହେଁ ମ୍ୟାଚ୍କୁ ସହଜ କରିଦେଇଥିଲେ। କେବଳ ବଡ଼ ସଟ୍ ପ୍ରୟାସରେ ରହୁଥିବା କିଶନ 7 ଛକା ମାରିବା ସହ ମାତ୍ର 7 ରନ୍ ପାଇଁ ପ୍ରଥମ ଦିନିକିଆ ଶତକରୁ ବଞ୍ଚିତ ହୋଇଥିଲେ। ତେବେ ଆୟର ନିଜ କ୍ୟାରିୟରର ଦ୍ୱିତୀୟ ଦିନିକିଆ ଶତକ ସୁଯୋଗ ହାତଛଡ଼ା କରିନଥିଲେ। ମଙ୍ଗଳବାର ସିରିଜ ତୃତୀୟ ତଥା ଶେଷ ଦିନିକିଆ ନୂଆଦିଲ୍ଲୀରେ ଖେଳାଯିବ। Report, Rising Odisha.